ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କର ପରଲୋକ ହୋଇଛି। 100 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜର୍ଜିଆ ସ୍ଥିତ ନିଜ ବାସଭବନରେ ତାଙ୍କର ନିଧନ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେଲା ସେ ବୟସାଧିକ ସମସ୍ୟା ସହିତ ରୋଗ ସମେତ ମାରାତ୍ମକ ସ୍କିନ୍ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଆମେରିକା ଇତିହାସରେ ସବୁଠୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିବା ରାଷ୍ଟ୍ରପତି ଥିଲେ ଜିମି କାର୍ଟର। ଗତ ଅକ୍ଟୋବରରେ ଜିମିଙ୍କର 100ତମ ଜନ୍ମଦିବସ ପାଳନ କରାଯାଇଥିଲା। ଜିମି କାର୍ଟର 1977 ମସିହାରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ଆମେରିକାର 39ତମ ରାଷ୍ଟ୍ରପତି ଭାବରେ ଜିମିଙ୍କର କାର୍ଯ୍ୟକାଳ 1977ରୁ 1981 ପର୍ଯ୍ୟନ୍ତ ଥିଲା। ୟୁଏସ୍ଏ ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି। କାର୍ଟର ଜଣେ ମହାନ ରାଷ୍ଟ୍ରନେତା, ବିଶ୍ୱ ଶାନ୍ତି ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ବୋଲି ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି ସେ। ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କର ପରଲୋକ ହୋଇଛି। 100 ବର୍ଷ ବୟସରେ ସେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ଜର୍ଜିଆ ସ୍ଥିତ ନିଜ ବାସଭବନରେ ତାଙ୍କର ନିଧନ ହୋଇଥିବା ସୂଚନା ମିଳିଛି। ଦୀର୍ଘ ଦିନ ହେଲା ସେ ବୟସାଧିକ ସମସ୍ୟା ସହିତ ରୋଗ ସମେତ ମାରାତ୍ମକ ସ୍କିନ୍ କ୍ୟାନ୍ସର ରୋଗରେ ମଧ୍ୟ ପୀଡ଼ିତ ଥିଲେ। ଆମେରିକା ଇତିହାସରେ ସବୁଠୁ ଅଧିକ ବର୍ଷ ପର୍ଯ୍ୟନ୍ତ ଜୀବିତ ଥିବା ରାଷ୍ଟ୍ରପତି ଥିଲେ ଜିମି କାର୍ଟର। ଗତ ଅକ୍ଟୋବରରେ ଜିମିଙ୍କର 100ତମ ଜନ୍ମଦିବସ ପାଳନ କରାଯାଇଥିଲା। ଜିମି କାର୍ଟର 1977 ମସିହାରେ ରାଷ୍ଟ୍ରପତି ନିର୍ବାଚିତ ହୋଇଥିଲେ। ଆମେରିକାର 39ତମ ରାଷ୍ଟ୍ରପତି ଭାବରେ ଜିମିଙ୍କର କାର୍ଯ୍ୟକାଳ 1977ରୁ 1981 ପର୍ଯ୍ୟନ୍ତ ଥିଲା। ୟୁଏସ୍ଏ ପୂର୍ବତନ ରାଷ୍ଟ୍ରପତି ଜିମି କାର୍ଟରଙ୍କ ବିୟୋଗରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୋକବ୍ୟକ୍ତ କରିଛନ୍ତି। କାର୍ଟର ଜଣେ ମହାନ ରାଷ୍ଟ୍ରନେତା, ବିଶ୍ୱ ଶାନ୍ତି ପାଇଁ ଅକ୍ଳାନ୍ତ ପରିଶ୍ରମ କରିଥିଲେ ବୋଲି ତାଙ୍କ ଶୋକ ବାର୍ତ୍ତାରେ କହିଛନ୍ତି ସେ।